ଜାମ୍ ଉପରେ ଅଛେ ଯେ ତ ଲେଟ୍ ବି ନି ପହଞ୍ଚବାର୍ ନା।
ସେତିନେ ଝୁଲାଲେ ହେବାର ହେ ପାଗେ ଟିକେ। ସୁରେଶ ଦାଦା ଗାଡ଼ି ଆନଲେ ନା। ଯା ବେଟ ବୁଝା, ଜାମ ବେଟ ବୁଝା।
ଆମର୍ ଗଛେ ନେ ଉପରେ ନେ ପାଚଲା ଜାମ୍ ଦୁଇଟା ଥିଲା, ବଡ଼ ବଡ଼ଟା ଥିଲା ନା। ଲେଟ୍ ଧରିକରି ଝୁଲେଇ ଦେଲାକେ ପୁରା ହିଟି ପଲାନା। ଇ ଛୋଟଟା ଛୁଆ ଆମ ଘରକେ ଆଜି ଫାର୍ଷ୍ଟ ଟାଇମ୍ କରି ବୁଲି ଆଇସଛେ, ତ ମୁଇଁ ଜାମ୍ ଖାଇବି ବୋଲିକରି କହେଲାକେ ମୁଇଁ ଟୁଲି ଦଉଛେଁ। ବେଟୁଛେ କେଡ଼େ ସୁନ୍ଦର କରି।
ବେଟ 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 ଯା, ବେଟ ଜରି ନ ଭର। ହଁ, ବେଟ ଯା ଯା।
ଆମର୍ ଇ ଗଛେ ନେ ଖୁବ୍ ଜାମ୍ ଫଲିଥିଲା, ସରି ଆସ୍ଲା ନା ଇଟା, ନିହେଲେ ଖୁବ୍ ଫଲିଥିଲା ପୁରା। ତ ସବୁ ଲୋକ୍ ଖଉଛନ୍ ଏଥିରେ ଜାମ୍, ଭଲ୍ ବି ଲାଗ୍ସି, ପୁରା ସିଓ ଖିଆଲା ପରା ଲାଗ୍ସି।
ମିଠା ଲାଗୁଛି ଆମ ଦୀକ୍ଷା।
ଜାମ୍ କେନ୍ତା ଲାଗୁଛେ? ଭଲ ଲାଗୁଛେ? କହ। ଏନେ ଦେଖ, ଏନେ ଦେଖ ମୋର ବାଟେ।
ଆଜି ନୂଆ କରି ଦେଖୁଛି।
ମିଠା ଲାଗୁଛେ ଜାମ୍?
ହଇ ବଲ।
କହ, କେନ୍ତା ଲାଗୁଛେ?
ନନୀକେ ପାଚଲା ଜାମ୍ ମିଲଲା ତ ଖୁସି ହେଇଗଲା ନା, ଖୁସି ନେ ପୁରା କିନ୍ଦ୍ରି କିନ୍ଦ୍ରି କରି ଖଉଛେ। ଛୋଟ ଲୋକ୍ ମାନେ ଏନ୍ତି ନା, କେଁ ଜିନିଷ୍ ଗୁଟେ ଦେଲେ ପୁରା ଖୁସି ହେଇଯାଏସତ୍ ନା। ଇ ଛୁଆ ନିକେ ଫାର୍ଷ୍ଟ କରି ମକେ ଦେଖଲା ଯେ କଥା ନି ହେବା ବେଲେ ନେଇ ଚିହ୍ନବାର୍ ତାକିନି ମକେ, ସେଥିର୍ଲାଗି କଥା ନି ହେବା। ଆମର୍ ଇ ଗଛେ ନିକେ ଖୁବ୍ ଜାମ୍ ଫଲିଛେ, ଘୁଘୁର୍ଲା ପୁରା ଫଲିଛେ ନା, ଖୁବ୍ ଫଲିଛେ।
ଦେଖ ଝୁଲି ତୋର।
ଯେନ୍ତା ଫଲିଛେ ଯେ ପୁରା ଖାନ୍ଦି ଉଲେଇ ହେଇଗଲା ନା, ଖୁବ୍ ତୁଡ଼େ ଫଲିଛେ ନା।
ଏ ଜାମ୍ର ଓଜନ କେ ଉଲେଇ ହେଇଗଲା ନା।
ଖାନ୍ଦି।
ହବା ନା।
ଇ ଗଛର୍ ଜାମ୍ ନିକେ ଏନ୍ତା ଛୋଟ୍ ଛୁଆମାନେ ବି ଟୁଲି ପାରବେ। ପୁରା ଯେନ୍ତା ଫଲା ଫଲି ଦିଛେ ତ ଓଜନକେ ପୁରା ଖାନ୍ଦି ତଲ୍କେ ପଲେଇ ଆସ୍ଲା ନା।
ଟିକେ ନି
ଆମର୍ ବୁଚରା ମାନେ ବି ନିକେ ଏସିଆରି ଜାମ୍ ପତର୍ ମାନକେ ଖେସି। ଖୁବ୍ ତୁଡ଼େ ଫଲିଛେ ନା। ଆମର୍ ଘରେ ନିକେ ଜାମ୍ ଖିଆବା ଲୋକ୍ ନେ ନା, ଯେତେ ତୁଡ଼େ ଜାମ୍ ଫଲିଛେ ଯେ। ଯେନ୍ ତେନ୍ ଖେସତ୍ ଆର୍ କେଁ ନିହେଲେ ଏନ୍ତା କେନ୍ କେନ୍ ଘିନି ଆସ୍ଲେ ବିକି ବୁକା ବି ଦେସୁଁ, ନିହେଲେ ପାଚଲାଟା ଥିଲେ ନିକେ ଗିଆ ଗୋରୁ ମାନେ ଖେସି।
ଖୁବ୍ ଜାମ ଫଲିଛି ଲେ କେ କରବ। ଗୋଟେ ଖେଲେ ବି ଖେଇ ନି ନା।
ଆମର୍ ଗିଆ ଗୋରୁ ଯେ ଜାମ୍ ଖେସି ନା।
ଦୀକ୍ଷା, ଜାମ ଖାବୁ ତା?
ଦେଖ, ଏଡ଼ିକି ବଡ଼ ଜାମ୍ କେ ଖେଇଦେଲା ନା।
ଏନା ଖଣା, ଏନା ଖଣା ଚାଟି ଅଛି। ଇ ବାଟିକା, ଇ ବାଟିକା। ହଁ, ତୁଲ। ଏଟା ତୁଲ।
ଥେବରେ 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 ନାଇଁ ହେବା।
ହଁ, ତୁଲ ତୁଲ।
ଟୋଲ ଦି ହାତେ ଧର।
ଗଛ କେ ଛାଡ଼ି ଦେ। ତୁଲ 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 ତୁଲ।
ଜାମ୍କେ ଟୁଲବା ଲାଗି କେତେ ଚେଷ୍ଟା କରୁଛେ, ଦୁଇଟା ହାତେ ନେ ଘିଚୁଛେ ଜାମ୍କେ।
ଖିଚ।
ଲାଗି ପଡ଼ି କରି ଟୋଲ। ଟୋଲା ରେ ଭର, ଜରି ନ ଭର। ଆନଲୁ।
ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଆମ ଘରେ ଆଜି ଧାନ ନି କାଟି, ଇ ପାଗ୍କେ ଦେଖିକରି ଏକା ନି କାଟି। ସକାଳେ ତ ପୁରା ଘୋଟି ଆନଲା ପରା କରୁଥିଲା, ସେଥିର୍ଲାଗି ଘରେ ଥିଲା ଧାନ ତ ନେଇ ଶୁଖି ପାରବାର୍ ତା, ଆରୁ କାଟିଦେମୁ ଆର୍ ଆନମୁ ଘରକେ ବେଲେ କେନ୍ ଲଗେ ଶୁଖେଇ ବୋଲମୁ ବେଲେ ଆରୁ କାଟବାଟା ବନ୍ଦ କରିଦିସତ୍। 2-4 ଦିନ ନେଇ ଏକା କାଟୁ, ଆର୍ 2-4 ଦିନ ପରେ ତ ଧାନ ମାନେ ବି ଶୁଖେଇ ପାରମୁ ନା, ଯଦି ଖରା କରବା ବେଲେ। ଆର୍ ଖରା ନେଇ କଲେ ନେଇ ଶୁଖେଇ ହୁଏ ନା, ନେଇ ଶୁଖାଲେ ବି କାଟବେ ନା 2-4 ଦିନ ଛାଡ଼ି କରି। ଖଲା ବି ନେଇ ଶୁଖବାର୍ ତା, ଖଲା ଶୁଖଲେ ବି ଏନ୍ତା ଧାନକେ ଶୁଖେଇଥିତୁ। ଖଲା ଶୁଖିଥିଲେ ଧାନ ଅଧା ଆଜି ଶୁଖି ଯାଇଥିତା। ଆଜି ନିକା ଅଡ଼ୁ ପହରନେ ବନେ ଖରା ଦେଲା, ବାକି ସକାଲେ ଖାଲି ଘୋଟି ଦେଇଥିଲା ବାଦଲ, ଅଡ଼ୁ ପହରଲେ ଭଲ୍ ଖରା ଦେଲା। ସକାଳୁ ଟିକେ ବନେ ଖରା ଦେଇଥିଲେ ଖଲା ବି ଶୁଖି ପାରିଥିତା ଆରୁ ଅଡ଼ୁ ପହରରେ ଧାନ ଶୁଖା ବି ହେଇଯାଇଥିତା। ଖରା ତ ସକାଳୁ ନେଇ ଦେଇଛେ ତ ଖଲା ବି ନେଇ ଶୁଖିନା। ଆରୁ ତାର୍ପରେ ଉପରକେ ଧାନ ଚଗାବାର କଥା, ଉପରକେ ତ ଧାନ ଚଗାବାଟା ଖୁବ୍ କଷ୍ଟ ହେ, ଚଗଉଥିଅ ଆନୁଥିଅ, ସେଥିର୍ଲାଗି ଉପରକେ ନେବାକେ ବି କଦରିଆ ଲାଗ୍ସି। ତାର୍ପରେ ଉପରକେ ମୁଇଁ ପାରେ ନ ପାରେ କରି 4-5 କୁଲା ଶୁଖେଇଛେଁ। ଫେର୍ ଏବେ ରାପି ଯିବି। ଏବେ ରାପିରୁ ଆନିଥିମି, ରାତ୍କେ ଯଦି ବର୍ଷା ହେଇଗଲେ ନି ଘରକେ ନେଇ ଆନଲେ ବି ବୋରା ନେ ଭରି କରି ସେନେ ଡାବି କରି ରଖିଦେଇଥିମୁ ପାଲ୍ ପୁଲା ନେଇ କରି। ଯଦି ରାତିନେ ବର୍ଷା ହେଇଯିବା ବେଲେ ହଇରାଣ ହେଇଯିମୁ ଆମେ, ତାର୍ ଲାଗି ମୁଇଁ ଏବେ ରାପି ଯିବି ଧାନ୍।
ଆମର୍ ସାଇଡ୍ ତ ଗୁଟେ ପ୍ରକାର ବର୍ଷା ରକ୍ଷା କରିଛେ। ଯେନ୍ ଆମେ ନ୍ୟୁଜ୍ ନେ ଦେଖୁଛୁଁ, କାଟଲା ଧାନ୍ ପୁରା ବୁଡ଼ି କରି ଅଛେ, ଫେର୍ ଡୁଲିର୍ ଧାନ୍ ବି ବୁଡ଼ି ଯାଇଛେ, କାଟବାର୍ ନେତା ସେନ୍ତା ହେଇକରି ବି ଅଛେ। ତ ଦେଖିକରି କେନ୍ତା କରି ଚାଷୀ ଇ ଚାଷ୍କେ ଦେଖିକରି ଏକା ଚିନ୍ତା କରି କରି ମରିଯିବା, ହେନ୍ତା କଣ୍ଡିସନ୍ ହେଇଯାଇଛେ। ଆମର୍ ବାଟେ ତ ଯାହା ହଉ ଏତ୍କି ଟିକେ ଟିକେ ବର୍ଷା ହଉଛେ, ଫେର୍ ବି ଆମେ କେତେ ଚିନ୍ତା ଲାଗୁଛେ, ସେମାନେ କ୍ୟାଁ ବୋଲୁଥିବେ, ଭାବଲା ବେଲ୍କେ ପୁରା କେତେ ଖରାପ୍ ଲାଗୁଛେ। ଖରାକେ ଦେଖିଲି ଆରୁ ମୁଇଁ 12 ବଜେନେ ରନ୍ଧାବଢ଼ା ସର୍ଲାକେ ଇ ଧାନ୍କେ ମୁଇଁ ଚଘାଲି ଶୁଖାବା ଲାଗି। ତ ମୁଇଁ ଦୁଇଟାକେ ଅଲଗା ଶୁଖେଇଥିଲି, 4-5 ମାନ ବାଗି ଧାନ୍ ହେ। ଏବେ ଯେନ୍ ମାଣବସା ଗୁରୁବାର ପଡ଼ବା ତ ନୂଆ ଚଉଲ୍ ତ ଦରକାର୍ କର୍ବା ନା ଗୁରୁବାର ପାଲନ୍ କର୍ବା ଲାଗି, ତାର୍ ଲାଗି ମୁଇଁ ଅଲଗା ଇ ଧାନ୍ ଦିଟାକେ ଶୁଖେଇଥିଲି। ଫାର୍ଷ୍ଟ ନେ ଇ ଧାନ୍କେ ରାପି ଦେସି ତା। ଇଟା ପାତଲ୍ କରି ଘାଣ୍ଟିଥିଲି ନା, ଆର୍ ଗୁଟେ ଦିନ ଶୁଖାଲେ ହେଇଯିବା ନା। ଆଜି ଟିକେ କମ୍ ଶୁଖିଛେ, କାଲ୍କେ ଆର୍ ଗୁଟେ ଦିନ ଶୁଖେଇଦେବି ଆର୍ ତାର୍ ପରେ କୁଟାମୁ। କାଲ୍କେ ଗୋଟେ ପହରକେ କୁଟାଲେ ହେଇଯିବା ନା। ଫାର୍ଷ୍ଟ ଇ ଧାନ୍ ରାପି ଦେସି, ତାର୍ ପରେ ଅଲଗା ଧାନ୍ ରାପବି। ପହେଲା ଇ ଧାନ୍କେ ଗୁଟେ ଠାନେ କୁପେଇ ଦେଲି ଆର୍ ତାର୍ ପରେ ବାଢ଼ୁନ୍ ବି ବନଲେ ବୁନଲା ଦେସି। ଆର୍ ତାର୍ ପଛେ ନିକେ ବାକି ଧାନ୍କେ ଏନ୍ତା କୁପାବି, ବନଲାବି, ବୋରାନେ ଭରବି, କେତେ କାମ୍ ଅଛେ ତା। ମୁଇଁ ଏନ୍ତା କରି ସବୁ ଧାନ୍କେ କୁପେଇ ଦେସି। ଆରୁ ଇ ଧାନ୍ ନିକେ ମୁଇଁ ଶୁଖେଇଥିଲି, ଟିକେ ମୋଟା କରି ଦେଇଥିଲି, ଟିକେ ନେଇ ଶୁଖବାର୍, କାଲ୍କେ ଫେର୍ ଶୁଖାବାର୍ ପଡ଼ବା। ଗୁଟେ ଦିନେ ତ ନେଇ ଶୁଖ୍ଲା, ଧାନ୍ ବି ବନେ କଞ୍ଚା ଥିଲା ନା, ତାର୍ ଲାଗି ଗୁଟେ ଦିନେ ନେଇ ଶୁଖ୍ଲା, ଖରା ବି ବନେ ଦଉଥିଲା ନି ହେଲେ। ଘରେ ନାଇଁ ଥିଲେ ନିକେ କେତେ ସାରା କାମ୍ କରବାର୍ ପଡ଼୍ସି, ଖେତ୍ ଖଲା ଗଲେ ଗୁଟେ କାମ୍ କରବାର୍ ପଡ଼୍ସି ନା। ଘରେ ଥିଲେ ଆର୍ କେଁ ଇଟା ଛନେ ସେଟା ଛନେ କରବାର୍ ପଡ଼୍ସି, ତ ସବୁ କାମ୍ କରବାର୍ ପଡ଼୍ସି। ଆର୍ ଘରେ ନେ ଏନ୍ତା ବସ୍ବାକେ ବି କେନ୍ କେନ୍ ଦିନ ଟାଇମ୍ ନି ମିଲେ, ଯେନ୍ତା କାମ୍ ପଡ଼ିଥିସି ଯେ। ଆମର୍ ନିକେ ଧାନ୍ କଟା ଥିବା ପତେ ଏନ୍ତା କାମ୍ ମାନେ ଚାଲିଥିବା ନା। ଇ ବର୍ଷ ପାଗ୍ ଯେନ୍ତା କରୁଛେ ତ ଧାନ୍ ନେଇ ଶୁଖାଲେ ନି କାମ୍ ଦିଏ। ସବୁ ଯେତ୍କି ଧାନ୍ କାଟିକରି ଆନ୍ବେ ସବୁକେ ଶୁଖାବାର୍ ଏକା ପଡ଼ବା ନା ଇ ବର୍ଷ। ଅଲଗା ବର୍ଷ ନିକେ ଏତ୍କି ଶୁଖାବାର୍ ନେଇ ପଡ଼େ ବେଲେ ଅଲଗା ବର୍ଷ ହେତ୍କି ବର୍ଷା ବୁର୍ଷି ନେଇ ହୁଏ କିନି, ଅଧା ଧାନ୍କେ ଘୁଚେଇ ବି ହଉଥିଲା ଅଲଗା ବର୍ଷେନେ। ଇ ବର୍ଷ ତ କେନ୍ସି ଧାନ୍ ବି ଘୁଚେଇ ନି ପାରବାର୍ ନା, ପ୍ୟାନ୍ ମାଡ଼୍ ଖାଉଛେ ନା ସବୁବେଲ୍କେ। ମୁଇଁ ଧାନ୍କେ ସଙ୍କଲି ଦେଲି, ବନଲେଇ ଦେଲି, ତାର୍ ପରେ ଏବେ ଆମେ ବୁରାନେ ଭରୁଛୁ ନା। ମୁଇଁ ମାନକେ କହିଥିଲି ବୁରା ଛନ୍ ଧର୍ ଲାଗ୍ବ, ଗୁଟେ ଲୋକ୍କେ ନି କରି ହୁଏ। ଫେର୍ ମୁଇଁ ରୁକି ନି ଜାନେ, ଗୁଟେ ଲୋକ୍ ଏନ୍ତା ରୁକାସି ବେଲେ ବୋଇଲି ଯେ ଆସ୍ଲେ ଧରି ଧୁରା ଦଉଛନ୍। ଆର୍ କୁଟାବା ଧାନ୍କେ ନିକେ ମୁଇଁ ଡେକ୍ଚିନେ ରଖିଛେଁ, ଡେକ୍ଚିନେ ଭର୍ତ୍ତି ବି ହେଲା ଆରୁ ଡାଲିଆନେ ଦିଟିକ୍ ବାରି ହେଲା, ମାନେକ୍ ବାରି। ତ ଏନ୍ତା କରି ସବୁ ଧାନ୍ ଧୁନାକେ ରାପି ଦେସୁଁ ଆର୍ ଗୁଟେ ଠାନେ ଥୋପ୍ ମାରିଦେମୁ, ଉପରେ ଏକା ଥିବା ନା। ଦେଖ, ଏବେ ବାଦଲ୍ କରୁଥିଲା, ଏବେ ଫେର୍ ଖରା କରିଦେଲା ନା। ଇ ବାଦଲ୍କେ କେତେବେଲେ ଖରା କରୁଛେ, କେତେବେଲେ ବାଦଲ୍ କରୁଛେ, ତାର୍ ଠିକ୍ ଠିକନା ନାଇଁ। ମୁଇଁ ଧାନ୍ ଦୁଇ ପାକିଟ୍ ହେବା ବୋଲୁଥିଲି, ଦୁଇ ପାକିଟ୍ ଆର୍ ଅଧେକ୍ ହେଲା। ଖୁବ୍ ଭର୍ତ୍ତି ଭର୍ତ୍ତି କଲେ ବି ଆମେ ଉଠେଇ ନେଇ ପାରୁଁ, ତ ଟିକେ କମ୍ କମ୍ କରି ଭର୍ନୁ। ଫେର୍ ଦୁଇ ଲୋକ୍ ଏନ୍ତା ଧରିକରି ଦୁଇ ବାଟେ ଥୋପ୍ ମାରିଦେମୁ ପାଖେନେ। ଆରୁ ପାଲ୍ପୁଲା ଡାବି ଦେଇକରି ରଖିଦେଇଥିମୁ, ଫେର୍ ଆର୍ କାଲ୍କେ ଆସିକରି ଶୁଖାବି ମୁଇଁ। ତ ସବୁ ଧାନ୍କେ ମୁଇଁ ଦୁହାରି ଦେସି, ଗୋଟେ ଠାନେ ରଖିଦେଇଥିମୁ ନା, ଆର୍ ପାଲ୍ ଡାବି ଦେଇଥିମୁ ଯେ ଅସୁବିଧା ନି ହୁଏ ନା, ବର୍ଷା ହେଲେ ବି ନେଇ ଭିଜେ ନା। ଇ ସାଇଡ଼୍ ନେ ଏକା ଥୁପ୍ ମାରି ଦେଇଛୁ ନା। ତାର୍ ପରେ ନିକେ ଏବେ ପାଲ୍ ବି ଆନିଥିଲୁ ନା ଏନ୍ତା ଡାବ୍ବା ଲାଗି। ପାଲ୍କେ ଡାବି ଦେଇଥିଲେ ଯେ ଚିନ୍ତା ନେଇ ଥିଏ ନା। ଆର୍ ପାଲ୍ ଯଦି ନେଇ ଡାବିଥିମୁ ବେଲେ ଗୁଟେ ମନ୍ ପୁରା ଇ ବାଟେ ଥିବା ନା, କେନ୍ତା କର୍ମୁ, ବର୍ଷା ହଉଛେ କି ନେଇ। ପବନ ଧରଲେ ବି ବର୍ଷା ହେଲା ପରା ଲାଗ୍ସି ଆମ ଘର୍କେ ବେଲେ ପାଖେନେ ବଉଁଶ୍ ବୁଟା ଅଛି ଯେ ହେନ୍ତା ଏକା ଲାଗ୍ସି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ସର୍ଲା ମୋର୍ ଧାନ୍ ରାବ୍ବା କାମ୍।